ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଛି 6ଟା। ଏତେ ମର୍ଣ୍ଣିଂରୁ ଆକ୍ଚୁଆଲି ଆମେ ବାହାରୁଛୁ, ଗୋଟେ ଶୋ ଅଛି ଭଞ୍ଜନଗରରେ। ଭଞ୍ଜନଗରରେ ଆମକୁ ପହଞ୍ଚିବାର ଅଛି। ତ ପୁରା ନିଦୁଆ ନିଦୁଆ ଲାଗୁଛି, ନିଦୁଆ ଆଖି ବି ଆପଣମାନେ ଦେଖିପାରୁଥିବେ। ବାସ୍ ଜଷ୍ଟ ଗାଧେଇକି ଆସିଛି। ତ ଆଜିର ବ୍ଲଗ୍ଟା ପୁରା ଦେଖନ୍ତୁ। ଏବେ ଆମେ ରହିଯାଇଥିଲୁ ଗୋଟେ ଜାଗାରେ, ମୁଁ ତ ଏତେ ନଲେଜ ନାହିଁ କେଉଁ ଜାଗା କ'ଣ। ହଁ, କାଳଷଣ୍ଢପୁର ଲେଖା ହେଇଛି ଏଠି, କାଳଷଣ୍ଢପୁର। ତ ଏଠି ଆମେ ଜଳଖିଆ ଖାଇଲୁ, ବାହାରିବୁ। ଓହୋ, 7ଟା ବାଜିଛି, ମାତ୍ର 7ଟା ବାଜିଛି। ବହୁତ ହି ଖରା ହେଉଛି। 7ଟାରୁ ଏତେ ଖରା, ଆହୁରି ବାକି ଅଛି ଦିନ। I Hope କି ଭଲରେ ଭଲରେ ହେଇଯାଉ ଶୋଟା। ତ ମୁଁ ଏବେ ପହଞ୍ଚିଗଲି ଭଞ୍ଜନଗରରେ। ଏଠି ଆମର ଟ୍ୱିଙ୍କଲ୍ ମ୍ୟାମ୍ ବସିଛନ୍ତି, ମାନେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ତାଙ୍କୁ ବହୁତ ଆକ୍ଚୁଆଲି ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଏତେ ଖରାରେ ବି ସେ ଆସିଛନ୍ତି, 3 ଦିନ ହେଲାଣି କହୁଛନ୍ତି। ତ ତାଙ୍କୁ ଧନ୍ୟବାଦ ବହୁତ ବଡ଼। ତ ଆଉ ଟିକେ ପରେ ଆମର ସବୁ ପିଲାମାନେ ଆସିବେ ଆଉ ଗ୍ରୁମିଂ କ୍ଲାସ୍ ହେବ। ଧୀରେ ଧୀରେ ଯାହା ହେବ ଆପଣମାନେ ବ୍ଲଗ୍ରେ ଦେଖିବେ। ତ କଣ୍ଟିନ୍ୟୁ ଆମ ସହିତ ରହିଥାନ୍ତୁ। କି ଗରମରେ ଆଣ୍ଟି ଠିଆ ହେଇଛନ୍ତି, ସୁନିତା ଠିଆ ହେଇଛି, ରାସ୍ତା ପୁରା ଭଟକି ଯାଇଥିଲେ। ତ ଆପଣମାନେ ଦେଖିପାରୁଥିବେ କେତେ ଗରମ ହଉଛି। ମୁଁ ଦେଖିପାରୁନି ହେଲେ। ଚାଲ, ଆସ ଆସ। ତ ଆମେ ଏବେ ଆକ୍ଚୁଆଲି ଟ୍ୱିଙ୍କଲ୍ ମ୍ୟାମ୍ଙ୍କ ରୁମ୍ ଏଇଠି ନେଇଛନ୍ତି। ହଁ, ଟିକେ ଏସିରେ ବସିଲୁ। ଆଉ ଥରେ ଖରା ଦେଖନ୍ତୁ, ଖରାକୁ ଆଜି ଖରାରେ ପୁରା ହେଇକି କଳା ପଡ଼ିଗଲେଣି, କଳା ପଡ଼ିକି ଶୁଖିଗଲେଣି।
ଶୁଖିଲା ଭଗବାନ ଆମ ସୁଖ ଟିକେ ସହି ପାରୁନାହାନ୍ତି, ସେଥିପାଇଁ ଆମର ଶୁଖିଲା ପରେ ଆଉ
ଆଉ ଥରେ ଯୋଉଟା। ତ ଚାଲୁ ଏବେ ଆମେ ଯୋଉଠି ଗ୍ରୁମିଂ କ୍ଲାସ୍ ହବ। ସମସ୍ତେ ଏଇଠି ହାଲିଆରେ ବସିକି ୱେଟ୍ କରିଛନ୍ତି, କୁଆଡ଼େ ଯିବା ଜଣା ନାହିଁ।
କ'ଣ ସାଉଣ୍ଡ ହେଲା?
ଏବେ ପିଲାମାନଙ୍କର ରିହର୍ସାଲ ଚାଲିଛି।
ଗର୍ଲ ୟାର, ଲୋକ ଦେଖିବାର ଅଛି। ଗର୍ଲ ମାନେ ଯେତିକି ରିଝେଇ ପାରେ ଆଉ କିଏ ରିଝେଇ ପାରେ, ରାଇଟ୍? ଏକ୍ସପ୍ରେସନ ନିଲ୍, କାହାର ବି ନାହିଁ। କିଏ ଗୋଟେ ତଳକୁ ବହୁତ ଦେଖୁଥିଲ, ତଳକୁ କଣ ପାଇଁ?
ଏବେ ଡ୍ରେସ୍ ଚୁଜ୍ ହେଉଛି। ତ କଷ୍ଟ୍ୟୁମ୍ is most important. तो मैं आपकी क्या हूँ? आंटी। तो ये लोग मुझे पूछ रहे हैं कि आप कौन से क्लास में हो?
क्लास में हूँ।
कौन से क्लास?
3 क्लास।
3 क्लास।
हाँ।
और आप?
3 क्लास।
बाद में ब्लॉग बनाएंगे, थोड़ा बैठ जाओ।
ଏବେ ଆମେ ଆକ୍ଚୁଆଲି ସମସ୍ତଙ୍କର ଡ୍ରେସ୍ କୋଡ୍ ଦେଖାଉଥିଲା। ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ, ପିଢ଼ା ହୋଟେଲ। କ'ଣ ଖାଇବା? ପଖାଳ ଖାଇବା କି? ହଉ, ଠିକ୍ ଅଛି, ଚାଲ ଭିତରକୁ ଯିବା। ତ ଆମର ଏବେ ପଖାଳ ଆସିଛି, ପିଆଜ ପଡ଼ିଛି, ଆଇଟମ୍ ଭେଣ୍ଡି ଆଳୁ ଭଜା, ପାମ୍ପଡ଼, ଆଳୁ ଚୋଖା ଆଉ ଘାଣ୍ଟ ତରକାରୀ ଯେଉଁଟା ମୋତେ ଇଚ୍ଛା ନାହିଁ, ସନ୍ତୁଳା ଯେଉଁଟା ମୋତେ ଇଚ୍ଛା ନାହିଁ। ତ ଆମର ଏବେ ଲଞ୍ଚ ମାନେ ପଖାଳ ଆସିଯାଇଛି। ଘରେ ପଖାଳ ଖାଉନି, କିନ୍ତୁ ଏଠି ଖାଉଛି, କାହିଁକିନା ବହୁତ ହି ଗରମ ହେଉଛି। ଯେତିକି ଖାଇବା ଖାଅ। ତ ଆମେ ଖାଇସାରୁ,
କିଏ ଖାଇବ?
ତମେ ନିଅ, ଖାଇଦିଅ ତମେ ଟିକେ। ଦେଇ ଦେଇଦି ଆମ ସାଙ୍ଗେ।
ଦହି ପକେଇଛ ନା ଖାଲି ପାଣି?
ସବୁ କେମିତି ଖାଉଛନ୍ତି ଦେଖ, ରଙ୍କାଳିଆ ଭଳିଆ। ଏଇଟା ହଉଛି ଖାସ ପାମ୍ପଡ଼। ସେ ତ ସେ ପାମ୍ପଡ଼ ଖାଇ ଖାଇ ଖାସୁଛି।
ମାନେ ଫୋର୍ସ କଲେ, ମୁଁ କହିଲି ହେଇଥିବ ପରା। ମୁଁ ପଳେଇଲି ଖୁସିରେ। ପୁରା ଏମିତି କ୍ରାଉନ୍ ପିନ୍ଧିଦେଲି, ମୁଁ ପୁରା ଖୁସି, because expectation ବାହାର, because ମୁଁ ଜାଣିଥିଲି ସବୁ ସତ କଥା।
ଏବେ ଆକ୍ଚୁଆଲି ଆମର ମେକଅପ୍ ଆର୍ଟିଷ୍ଟ ମେକଅପ୍ କରୁଛନ୍ତି। ଇଏ ହେଉଛି designer.
Designer with makeup artist. ମୁଁ ଟିକେ ଦିଟା ଡିଗ୍ରୀ ଦେଖିକି।
ତ ଏମାନେ ସବୁ ଡ୍ରେସ୍ ଅପ୍ ହେଇସାରିଲେଣି ଅଲରେଡ଼ି। ଆଉ ଏବେ ମ୍ୟାମ୍ ବି ଆସିବେ, ରେଡ଼ି ହେଇକି ଦେଖିବେ ଲୁକ୍। ଆଉ ଏଇପଟେ ଚାଲିଛି ମେକଅପ୍ ଚାଲିଛି, ପ୍ଲସ୍ ଡ୍ରେସ୍ କୋଡ଼୍ ବି ମାନେ ଫିଟିଂ ଚାଲିଛି।
ଫିଟିଂ ଚାଲିଛି, ସେଫ୍ଟି ପିନ୍ ଜାଗା।
ହଁ, ଏବେ ସମସ୍ତେ ବ୍ୟୁଟି ମାନେ ରେଡ଼ି ହେଉଛନ୍ତି, ରେଡ଼ି ହେଇଗଲେଣି। ଆକ୍ଚୁଆଲି ମାନେ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ ଷ୍ଟେଟ୍ରେ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା, ମାନେ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା, ପ୍ଲିଜ୍ ଜଣାଇବେ ଆଉ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ମାନେ ଫ୍ୟାସନ୍ ଶୋରେ। Thank you.